ଏ ମକର ମେଳାର ଗୋଟେ ଏ ଅନୁଷ୍ଠାନର ଗୋଟେ ଭାଇଚାରା ସକାଶେ ଏଇଟା ବେଶୀରୁ ବେଶୀ ଭଲ ଲାଗିଲା। ତେଣୁକରି ଏ ଭାଇଚାରାଟା ସେମିତି ସଦା ସର୍ବଦା ରହି ଚାଲୁ। ଏ 62 ବର୍ଷ ନୁହଁ, ଅନ୍ତିମ ଯାତ୍ରା ହଉ। ତେଣୁକରି ଏହା ହିଁ ପ୍ରଭୁ ବଜ୍ର ମହାକାଳୀଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଏଇ ଯୋଉ ସାମ୍ବାଦିକ ଭାଇମାନେ ଆମର ସବୁ ଏଠି କାମ କରୁଛନ୍ତି, ଆମେ ଖାଲି ଜାଣୁଛେ ଭାରତର ଚତୁର୍ଥ ସ୍ତମ୍ଭ ଆମେ, କିନ୍ତୁ ଆମେ ହବା ଦରକାର, ଚତୁର୍ଥ ସ୍ତମ୍ଭ ହବା ଦରକାର। ଏ ଝଡ ତୋଫାନ ବର୍ଷା ଯେକୌଣସି ଗୋଟେ ଯଦି ଆମ ଓଡିଶାକୁ ଆସି ଯାଉଛି, ତ ପ୍ରଥମତଃ ସାମ୍ବାଦିକ ମାନେ ବାହାରକୁ ବାହାରି ଯାଉଛନ୍ତି। ନିଜର ପରିବାର ଅଛି, ନିଜ ପରିବାର ପ୍ରତି ଧ୍ୟାନ ନ ଦେଇ ଏ ଯୋଉ ସମସ୍ତେ ମିଳିମିଶିକିରି ଆଜି ବାହାରକୁ ଯାଇ ଯୋଉ ବାର୍ତ୍ତାଟା ବାହାରେ ଜନସମାଜକୁ ଦଉଛନ୍ତି, ସେଥିପାଇଁ ମୁଁ ବେଶୀ କୃତଜ୍ଞତା। ମୁଁ ବି ଜଣେ ସାମ୍ବାଦିକ ଭାଇ।
ଆମ ଏ ଅନୁଷ୍ଠାନ ଏ ଅଞ୍ଚଳରେ ଏକ ବଡ ଅନୁଷ୍ଠାନ। ଏ ଗୋଟେ 62 ବର୍ଷ ଧରି ଅନୁଷ୍ଠାନ ଚାଲିଛି। ବହୁତ ସମସ୍ତଙ୍କର, ଆପଣମାନଙ୍କ ଏ ଅଞ୍ଚଳ ଆଖପାଖ ଅଞ୍ଚଳ ଲୋକଙ୍କର ସବୁ ସହଯୋଗରେ ଅନୁଷ୍ଠାନ ଚାଲିଛି। ଆଗାମୀ ଦିନରେ ଅନୁଷ୍ଠାନ ବହୁତ ଆଗକୁ ଯିବ, ବଢିବ। ଆମେ ମା ବଜ୍ର ମା କାଳୀ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହଉ। ଆଉ ଆମର ଯାହା ସହଯୋଗ ରହିବ, ଆମେ ସବୁବେଳେ ପାଇଁ ଆପଣମାନଙ୍କ ସାଙ୍ଗରେ ଅଛୁ। ନା ବିଜେଡି ଦଳର ସୁପ୍ରିମୋ ନବୀନ ବାବୁ ସେ କଣ ତାଙ୍କର ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ସେ ତାଙ୍କର କଣ ଦୋଷ ତ୍ରୁଟି ଦେଖିଥିବାରୁ ସେ ତାଙ୍କର ଆକ୍ସନ ନେଇଛନ୍ତି। ସେଥିରେ ଆମେ ଆଉ କଣ କହିପାରିବୁ?
ଠାକୁରାଣୀଙ୍କ ଆଶୀର୍ବାଦରୁ, ବିଲେଇଶୁଣି ଠାକୁରାଣୀଙ୍କ ଆଶୀର୍ବାଦରୁ ଏ ମକର ମହୋତ୍ସବ 62 ବର୍ଷ ହେଲା। ଏ ଅଞ୍ଚଳର ଉଦ୍ୟୋକ୍ତାମାନଙ୍କୁ, ଜନସାଧାରଣଙ୍କୁ ଧନ୍ୟବାଦ। 62 ବର୍ଷ ହେଲା ଏ ମକର ମହୋତ୍ସବ ଶାନ୍ତି ଶୃଙ୍ଖଳା ସହିତ ଆରମ୍ଭ ହେଇଛି ଏବଂ ଏଠି ହଜାର ହଜାର ଲୋକ ଏଠି ଇନଭଲ୍ଭ ହେଉଛନ୍ତି। ଆନନ୍ଦର ସହିତ ପିଲା ଛୁଆ, ମାନେ ବୟସ୍କ ଲୋକ ସମସ୍ତେ ଏନ୍ଜୟ କରୁଛନ୍ତି। ପ୍ରଥମ ଥର ମୁଁ ଏ ଆସିନି, ବହୁତ ଥର ଆସିଛି, ଯଜ୍ଞକୁ ଆସିଛି। ଏ ମହୋତ୍ସବରେ ପ୍ରଥମ ପଦାର୍ପଣ ମୁଁ ଯାହା ଦେଖିଲି, ଏ ଅଞ୍ଚଳ ଯୁବକମାନେ, ଯେଉଁମାନେ ଆଗରୁ ସରପଞ୍ଚ ଥିଲେ, ବର୍ତ୍ତମାନ ସରପଞ୍ଚ, ଯେଉଁମାନେ ସଦସ୍ୟ, ଜିଲ୍ଲା ପରିଷଦ ମେମ୍ବର, କର୍ମକର୍ତ୍ତା, ଉଦ୍ୟୋକ୍ତା, ମ୍ୟାନେଜମେଣ୍ଟ ଯେଉଁମାନେ ଅଛନ୍ତି, ସମସ୍ତେ ମିଶିକିରି ବହୁତ ଆନନ୍ଦ ଉତ୍ସାହର ସହିତ ମକର ମହୋତ୍ସବ ପାଳନ କରୁଛନ୍ତି। ମୁଁ ଭାରି ଖୁସି, ଅଞ୍ଚଳବାସୀ ଏ ଅଞ୍ଚଳରେ ଏଭଳି ଗୋଟେ ଅନୁଷ୍ଠାନ 62 ବର୍ଷ ଏଟା ଛୋଟିଆ କଥା ନୁହଁ। ତିର୍ତ୍ତୋଲ ଆଉ ପାଟକୁରା ମଧ୍ୟ ଭାଗରେ ଏଇଟା ଅନୁଷ୍ଠିତ, ବହୁତ ଭାଇଚାରାର ସହର। ଏଠି ହିନ୍ଦୁ ମୁସଲମାନ ଭାଇମାନେ ମିଶିକିରି ଫଙ୍କସନଟା କରୁଛନ୍ତି। ସମସ୍ତେ ପରସ୍ପର ଭିତରେ ସହଯୋଗର ବାତାବରଣ ଅଛି। ଭାରି ଖୁସି, ଏଭଳି ଜାଗା ମୁଁ କେଉଁଠି ଦେଖିବାକୁ ପାଉନି ଯେ ପରସ୍ପର ଭିତରେ ଆନନ୍ଦ ଉଲ୍ଲାସ ସହିତ ଏମାନେ ପାଳନ କରୁଛନ୍ତି।
ବହୁତ ଦୁଃଖ କଷ୍ଟ ସହିତ 62 ବର୍ଷରେ ପହଞ୍ଚିଛି। ଆପଣଙ୍କର ଅନୁଦାନ କ'ଣ ରହିବ ଆଜ୍ଞା?
ନିଶ୍ଚିତ ଭାବରେ ମୁଁ ମୋ ଉପରେ ଏମାନେ ନିର୍ଭରଶୀଳ ନୁହନ୍ତି, କିନ୍ତୁ ଯଦି ଆବଶ୍ୟକତା ପଡ଼େ ତାଙ୍କର, ମୁଁ ସାହାଯ୍ୟ କରିବି।
ଆଜ୍ଞା, ଆପଣ ଜଣେ ବିଜେଡିର ମାନେ ସକ୍ରିୟ କର୍ମୀ। ପାଟକୁରାରେ ଯେଉଁଭଳି ଗୋଟେ ବର୍ତ୍ତମାନ ପ୍ରଚାର ହେଉଛି, ଅରବିନ୍ଦକୁ ବିଦା କରାଯାଇଛି ଦଳରୁ।
ଶୁଣନ୍ତୁ, ଦଳୀୟ ନିଷ୍ପତ୍ତି, ମୁଁ ସେଥିରେ ମତ ଦେବା ଉଚିତ।